ନମସ୍କାର, ମୁଁ ଦେବସ୍ମିତା ମହାପାତ୍ର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦେଖନ୍ତୁ, ସକାଳୁ ଆଜି ଗୁରୁବାର। ଗୁରୁବାରରେ ସକାଳୁ ଭୋରୁ ଝିଅ ଶୋଇଥିଲା। ତାପରେ ଦେଖନ୍ତୁ, ରାତିରୁ ଏସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି ହେଇଥିଲା ଗୁରୁବାର ପାଇଁ। ତାପରେ ଘର ଦ୍ୱାର ବି ପହଁରା ସରି, ତାପରେ ଗାଧୁଆ ପାଧୁଆ ସାରି ଚଉରା ପୂଜା ହେଲା। ଫାଷ୍ଟ ଚଉରା ପୂଜା ହେଲା ପରେ ତାପରେ ଘର ଠାକୁରଙ୍କୁ ପୂଜା କରାଗଲା। ଘର ଠାକୁରଙ୍କୁ ପୂଜା କରିବା ପରେ ତାପରେ ସକାଳର ଜଳଖିଆ ପାଇଁ ପ୍ରସ୍ତୁତ କରାଗଲା। ଏଠି ଆଜି ପୁର ଦିଆ ଇଟିଲି, ବାସ୍ ଛେନା ନଡ଼ିଆକୁ ଭାଜି କରି ରଖି ତାପରେ ଏମିତି ଇଟିଲି କରାଗଲା ସକାଳ ଜଳଖିଆରେ ଖାଇବା ପାଇଁ। ଇଟିଲି ଛାଞ୍ଚରେ ଫାଷ୍ଟ ପାଣି ଦେଇ, ତାପରେ ପାଣି ଫୁଟିଲା ପରେ ସେ ଇଟିଲି ଛାଞ୍ଚର ଉପରେ ତେଲ ଲଗେଇ, ଏମିତି ତେଲ ଲଗେଇଲା ପରେ ସେଥିରେ ଆଣ ଫାଷ୍ଟ ଅଳ୍ପ ଦେଇ, ତାପରେ ମଝିରେ ପୁର ଦିଆହେଇ ଉପରେ ବି ସେଇ ଇଟିଲି ଛାଞ୍ଚର କଭର୍ ଦେଇଦେଲେ। କଭର୍ ଦେଇ ବାସ୍ ଛାଡ଼ିଦେଲେ। ଛାଡ଼ିଦେଲା ପରେ ବାସ୍ ଇଟିଲି, ପୁର ଦିଆ ଇଟିଲି ଏବେ ରେଡ଼ି ସକାଳ ଖାଇବା ପାଇଁ। ତାପରେ ଦେଖନ୍ତୁ, ଡୁଗୁ କାନ୍ଦୁଛି ଏଠି, ଟ୍ୟୁସନ୍ ସାରି ଆସିଲାଣି, କହୁଛି ମୁଁ ପଢ଼ିବିନି, କାନ୍ଦୁଛି। ତାପରେ ଗାଧୁଆ ଖାଇବା ବାସ୍ ଆରମ୍ଭ ହେଲା। ଅପା ଆସିଥିଲେ।
ମୁଁ ସାଧ ଖାଇସାରିଲି।
ଖାଇଲୁ,
ତମେ ସବୁ ଖାଇବ।
ମଜା ବି କଲୁ।
ଏଇ ତରକାରୀଟା ତମର ଅଛି। ଏ ମିଲମିକର ଅଛି ଲୋ।
ଯେଉଁଦିନ ବି ଆସିବେ ନ ଖୁଆଇଦେଲେ ମୋତେ ଶାନ୍ତି ଲାଗିବନି।
ଖାଇବିନି ଯଦି କହିଲେ ତମେ ତାର ଖାଇ ତମେ ତାକେ ପଠଉଥିଲ। କହୁଛନ୍ତି କୁଢେଇ ଦେଲେ ନା ବାଧ୍ୟ, ତଥାପି ଏତେ ଫୋପାଡ଼ି କରି ପାଟି ସେ ଛଡ଼ି ଟିକେ।
ସମସ୍ତେ ଖାଇସାରିଲେଣି, ଆମେ ଲାଷ୍ଟରେ ଦୁଇ ଜଣ ଖାଉଛୁ।
ତମେ ଆସ, ଏଇ ତମେ ଆସ।
ଦେଖନ୍ତୁ।
ଲୁଣିଆ କରିଦେଇକି। ହୁଁ, ଲୁଣିଆ।
ଖାଇବା ଘରେ କିଛି ହେଇଛି, ପ୍ଲସ୍ ହୋଟେଲ ବି ଆସିଛି।
ନା ନା, ଲୁଣିଆ ହେଇଯାଇନି।
ଗାଧୁଆ ଖାଇବାରେ।
ଖାଇବିନି, ଖାଇବାକୁ ଇଚ୍ଛା ନାହିଁ।
କିନ୍ତୁ ଆମେ
ଅଳ୍ପ ଟିକେ
ଖାଇବା ସରିବା
ଖାଇଲେ, ଖାଇସାରିଲା ପରେ ପାଣି 2 ଦିନ ଖଣ୍ଡେ ପିଇବି।
ଆମର ଖାଉଛୁ। ତାପରେ ଖାଇସାରି ରେଷ୍ଟ ନେଲା ପରେ ସକାଳୁ ଉଠିକରି ଯେ ସନ୍ଧ୍ୟାବେଳେ ବାସ୍ ମୋର ମୁଣ୍ଡ ବହୁତ ଜୋର ବିନ୍ଧା ହେଲା, ଥଣ୍ଡା ବହୁତ ଜୋର ହେଇଯାଇଛି। ସେଥିପାଇଁ ମୁଁ କ'ଣ କଲି ନା, ଗୋଟେ ଛୋଟ ଗିନାରେ ବାସ୍ ପାଣି ନେଇ ଆସିଲି ଫୁଟେଇକି। ତାପରେ ଅମୃତାଞ୍ଜନ, ସେ ଫୁଟା ପାଣିରେ ଅମୃତାଞ୍ଜନ ଆଣି କାଗଜରେ ପକେଇଦେଲି। ପକେଇଦେଲା ପରେ ଏମିତି କମ୍ବଳ ଘୋଡ଼େଇ ହେଇକି ଟିକେ ଷ୍ଟିମ୍ ନେଇଗଲି। କିନ୍ତୁ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଷ୍ଟିମ୍ ନେବା ପରେ, କମ୍ବଳ ଘୋଡ଼େଇକି ଷ୍ଟିମ୍ ନେଇଗଲି, ବାସ୍ ଆଖିରୁ ଟୋଟାଲି ପାଣି ସବୁ ବାହାରିଗଲା। ତାପରେ ଟିକେ ଆରାମ ଲାଗିଲା। ଏମିତି ଗରମ ପାଣି ଫୁଟେଇ ଦେବେ, ତାପରେ ଥଣ୍ଡା ଅତ୍ୟଧିକ ହେଲେ ଗରମ ପାଣି ଫୁଟେଇ ଦେବେ। ତାପରେ ଅମୃତାଞ୍ଜନ ପକେଇ ଷ୍ଟିମ୍ ନେଇଯିବେ ଆପଣମାନେ ବି, ଥରେ କମିଯିବ। ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଥଣ୍ଡା ଟାଇମ୍ରେ ବହୁତ ଆରାମ ଲାଗିବ। ଏଇଠୁ ଆଜିର ମୋର ବ୍ଲଗ୍ଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ରହୁଛି।